ରୋଟାରି କ୍ଲବ ସମ୍ବଲପୁରକୁ Rotary District Governor Rotarian Sunil Pathak ପରିଦର୍ଶନ କରିଛନ୍ତି। ରୋଟାରୀ ଗଭର୍ଣ୍ଣର ତାଙ୍କର ଏହି ପରିଦର୍ଶନ ସମୟରେ ରୋଟାରି କ୍ଲବ ସମ୍ବଲପୁରର 2021-22 ବର୍ଷର କ୍ଲବ ତରଫରୁ କରାଯାଇଥିବା ବିଭିନ୍ନ ସାମାଜିକ ତଥା ଜନହିତକର କାର୍ଯ୍ୟଗୁଡ଼ିକର ସମୀକ୍ଷା ମଧ୍ୟ କରିଥିଲେ। ଗଭର୍ଣ୍ଣର ତାଙ୍କର ପରିଦର୍ଶନ ସମୟରେ ସମ୍ବଲପୁର ରୋଟାରୀର ସବୁ ସଭ୍ୟମାନେ ଉପସ୍ଥିତ ଥିବାବେଳେ କ୍ଲବ ସଭାପତି ବିକ୍ରମ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ଉଲ୍ଲେଖନୀୟ ସେବା କାର୍ଯ୍ୟରେ ସହଯୋଗ କରିଥିବାରୁ 30 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
आपको सुनने के बाद मैं ये शायरी पढ़े बिना नहीं रह सकती, जो मैंने जस्ट अभी अभी लिखा। बिना बूंदों के बारिश का एहसास कैसे होगा? बिना में जिसके हो वो मायूस कैसे होगा? आपकी बातें सुनने के बाद कोई भी हताश नहीं होगा। आपकी स्पीच सुनने के बाद नेक्स्ट ईयर रोटरी में काम आएगा। रोटरी क्लब ऑफ संबलपुर के लिए आपने जो प्रशंसनीय बातें किए, उसके लिए भी धन्यवाद। So thank you so much, sir, for this meaningful and motivational speech. So
କାଣା କାର୍ଯ୍ୟକ୍ରମ ଥିଲା ଆଉ ତାର ଲକ୍ଷ୍ୟଟା କାଣା ଥିଲା?
ଏଇଟା ଆମ ପ୍ରତିବର୍ଷ ଜୁନ୍ 30ରେ ଆମ କାର୍ଯ୍ୟକାଳ ସରିଯାଉଛି। ରୋଟାରି କ୍ଲବ ସମ୍ବଲପୁରର ମୁଁ ପ୍ରେସିଡେଣ୍ଟ ଥିଲି, ଅଛି ଆଜି। 2030ରେ, 2022 ଜୁନ୍ ମାସ 30 ତାରିଖରେ ଆମ କାର୍ଯ୍ୟକାଳ ପ୍ରାୟ ସରିଯାଉଛି। ସେଥିଯୋଗୁଁ ଆମର ପ୍ରତିବର୍ଷ ଆମେ ଯାହା ଜନହିତ କାର୍ଯ୍ୟ କରୁଛୁ, ସେଥିଲାଗି ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସବୁ ଇନ୍ସପେକ୍ସନ୍ କରି ଆସନ୍ତି, ତଦାରଖ କରି ଆସନ୍ତି, ଏ ପ୍ରକୃତରେ କାଣା କାମ କରୁଛନ୍ତି। ତାଙ୍କର ହେଉଛି ଅଫିସିଆଲ ଭିଜିଟ୍ ଏଇଟା। ଆମେ ଯେତେ ଜନହିତ କାର୍ଯ୍ୟ କରୁଛୁ, ତାକୁ ସେ ତଦାରଖ କରନ୍ତି। ସେ ଭିତରୁ ଆମର ବଡ଼ ପ୍ରୋଜେକ୍ଟ ହେଲା ରୋଟାରୀ ହସ୍ପିଟାଲ ଆଉ ଜେପି ହାଇସ୍କୁଲ ସିନ୍ଦୁରପଙ୍କରେ ଗୋଟେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାହେଇଛି, ଫିଲ୍ଟର ପାଣି ଦିଆହେଇଛି, ହାତ ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି। ସେସବୁ ଜେପି ହାଇସ୍କୁଲରେ ଆମେ ଦେଇଛୁ। ସେଇଟାକି ଆମ ଗଭର୍ଣ୍ଣର ଯେନ୍ ଦିନ ଆମ ହସ୍ପିଟାଲ ଓପନିଂ ହେଲା, ସେଦିନ ବି ସେଇଟା ଯାଇକିରି ସେ ଇନାଗୁରେସନ୍ କରିଥିଲେ। ଆଜି ତାଙ୍କର ଶେଷ ଭିଜିଟ୍ ଥିଲା ଯେ ପ୍ରକୃତରେ ଆମର ରୋଟାରି କ୍ଲବ ସମ୍ବଲପୁର କାଣା କାଣା କାମ କରିଛି, ତା ତଦାରଖ ସେ କରି ଆସିଥିଲେ। ସେଇଟା ସେ କାର୍ଯ୍ୟକ୍ରମ ହେଉଛି ଆଜିର।
ମଧ୍ୟ
ସମ୍ମାନିତ ଆମେ କରିଥିଲୁ ଯେନ୍ମାନେ କି ଆମର ଏଇ ବର୍ଷରେ ଯେନ୍ମାନେ ମୋତେ ସାହାଯ୍ୟ କରିଥିଲେ, ଯେନ୍ମାନେ ଏକଲା ପ୍ରେସିଡେଣ୍ଟ କୌଣସି ଇଚ୍ଛା କଲେ କରିନାପାରେ।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ
ହଁ, ପ୍ରକୃତରେ ଆମର ଯେତେ ଆମର ଇଣ୍ଟରନାଲ ଯେତେ ଇଏ ଥିଲେ, ରୋଟାରିଆନ୍ ଥିଲେ, ସମସ୍ତେ ଯେତେ ସାହାଯ୍ୟ କଲେ ତାଙ୍କୁ ସମ୍ମାନିତ କରାଗଲା। ତାର ବାହାରେ ଭୋକେସନାଲ୍ ଆୱାର୍ଡ଼ ଗୋଟେ ଦିଆଯାଏସି, ଯେନ୍ଟାକି ସେମାନେ ରେକମେଣ୍ଡେସନ୍ ତାର କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ଆମର ନର୍ସିଂରୁ ସିଏ CDMO ଇଏ କରିଥିଲେ, CDMO selection କରି ପଠେଇଥିଲେ ବେଷ୍ଟ ନର୍ସ ହିସାବରେ, ବେଷ୍ଟ ଆମ୍ବୁଲାନ୍ସ ଡ୍ରାଇଭର ହିସାବରେ ସମ୍ମାନିତ କରାହେଇଥିଲା, ବେଷ୍ଟ ଅଙ୍ଗନବାଡ଼ି ଦିଦିକେ ଗୋଟେ ଦିଆହେଇଥିଲା।
ସମ୍ବଲପୁର ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମ୍ମାନିତ କରାହେଇଥିଲା।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।